ଏଇ ଦୁଇଟା ଭିତରୁ କୋଉଟା ଆଣିବି ମୁଁ ନିଜେ ବି କନଫ୍ୟୁଜ୍। ଆପଣମାନେ କୁହନ୍ତୁ କୋଉଟା। ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସୁଭି, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦିନକୁ। ସକାଳୁ ସକାଳୁ ଜିମ୍ରେ ୱାର୍କଆଉଟ୍ କରିସାରିବା ପରେ ମୁଁ ବାହାରି ଯାଇଥିଲି ଟାଉନ୍। ବାଟରେ ଗଲାବେଳେ ଟିକେ ମିଠା କିଣିକି ନେଇଯାଇଥିଲୁ। ଲୋକେସନରେ ପହଞ୍ଚି ସାରିବା ପରେ ପ୍ରଥମେ ମୁଁ କୋଲ୍ଡ ଡ୍ରିଙ୍କ ପିଇ ଦେଇଥିଲି। ଦେନ୍ ମୁଁ ପଳେଇ ଆସିଥିଲି ତା ଗୋଡ଼ ଦେଖିବା ପାଇଁ, କାହିଁକି ନା ଭାଇର ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଥିଲା। ସେ ତ ନିଜେ ଚାଲି ବୁଲି ପାରୁନି, ଖଣ୍ଡିଆ ଖାବରା ହେଇକି ପଡୁଛି, ତା ସହିତ ଚାରିଟା ମୂଷା ରଖିଛି। କିଛି କଥା ନାହିଁ, ମୁଁ ଯାଇକି ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ପଳେଇ ଆସିଥିଲି ମୋ ନିଜ ଖାଦ୍ୟ ଖାଇବା ପାଇଁ। ତାଙ୍କ ଘରୁ ଆସିକି ଆମେ ପଳେଇ ଆସିଥିଲୁ ସମସ୍ତେ ଏଲି ଘରକୁ, କାହିଁକି ନା ଏଲି ଘର କୀର୍ତ୍ତନ ଥିଲା। ଆଉ ଏମାନଙ୍କ ସହିତ ମିଶିଲେ ଆମେ କିଛି ଏମିତି ହିଁ ହଉ। ବହୁତ ଟାଇମ୍ ମଜାମସ୍ତି କରିସାରିବା ପରେ ଆମେ ପଳେଇ ଆସିଥିଲୁ କୀର୍ତ୍ତନ ଦେଖିବାକୁ। ସେଠି ଦେଖିଲା ବେଳକୁ ଆମେ କୀର୍ତ୍ତନ କ'ଣ ଦେଖିବୁ, ଏଲିର ଛୁଆ ସମ୍ଭାଳିବା ଦାୟିତ୍ୱ ଦେଖୁଥିଲୁ। ତାପରେ ତାଙ୍କର ଆଳତି ଆରମ୍ଭ ହେଇଯାଇଥିଲା। କପୁର ଉଷାର ମନ ଧ୍ୟାନ ଦେଇକି କୀର୍ତ୍ତନ ଦେଖୁଥିଲେ। ବହୁତ ସମୟ ବସିକି ଦେଖି ସାରିବା ପରେ ଆମକୁ ବହୁତ ଜୋରେ ଭୋକ ବି ଲାଗୁଥିଲା ଆଉ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ଆଉ ଫାଷ୍ଟ ବ୍ୟାଚ୍ ଆମେ ହିଁ ଥିଲୁ ଯୋଉଟାରେ କି ଲୋକ କେହି ବସିନଥିଲେ, ଆମେ ଖାଇ ବସିଥିଲୁ। ଆଉ ତପୁକୁ ମତେ ତ ଏକାଠି କରିଦବ ମାନେ ଆମର ଗପ ହିଁ ସରିବନି। ଆମେ ଏଠି ଖାଇବା କମ୍, ହସିବା ଅଧିକ ଚାଲିଥିଲା। ଖାଇସାରିକି ଆମେ ଏଲିକୁ ବାଏ କରିକି ପଳେଇ ଆସିଥିଲୁ ସମସ୍ତେ ଘରକୁ। ଆଜି ପାଇଁ ଏତିକି, ବାଇ।